ଚୋରା କୋଇଲା ଟ୍ରକକୁ ଧରାଇଲେ ସ୍ଥାନୀୟ ଲୋକେ। ବଢୁଛି କୋଇଲା ଚୋରା ଚାଲାଣ, ଆଉ ପ୍ରଶ୍ନ ଉଠୁଛି ପୋଲିସର କାର୍ଯ୍ୟ ଉପରେ। ଏମିତିକି ପୋଲିସ ସହାୟତା ନେଇ କୋଇଲା ଚୋରାଚାଲାଣ କରାଯାଉଥିବା ଏବେ ଅଭିଯୋଗ ହେଉଛି। ଏମିତି ଘଟଣା ସାମ୍ନାକୁ ଆସିଛି ଭଦ୍ରକ ଜିଲ୍ଲାରୁ, ଯେଉଁଠି ଚୋରା କୋଇଲା ବୋଝେଇ ଟ୍ରକ୍ ବ୍ରେକ୍ଡାଉନ୍ ହୋଇଥିବା ବେଳେ ପୋଲିସର ଜଣେ କର୍ମଚାରୀ ଘଟଣାସ୍ଥଳରୁ ଫେରି ଆସିଥିଲେ, କିନ୍ତୁ ସ୍ଥାନୀୟ ଲୋକେ ଟ୍ରକକୁ ଧରି ପୋଲିସକୁ ଦେଇଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ଅଞ୍ଚଳରୁ ଚୋରା କୋଇଲା ଧୂସୁରୀ ଦେଇ ଯାଜପୁର ଯିବାବେଳେ ଲୋକମାନେ ଧରିଛନ୍ତି। ସୂଚନା ଅନୁଯାୟୀ, ଏକ କୋଇଲା ବୋଝେଇ ଟ୍ରକ୍ ଧୂସୁରୀ ଥାନା ଅଧୀନ ଅଞ୍ଚଳରେ ଖରାପ ହୋଇଥିବା ବେଳେ ପୋଲିସକୁ ଖବର ଦିଆଯାଇଥିଲା। କିନ୍ତୁ ପରେ ଜଣେ ମହିଳା ଅଧିକାରୀ ଘଟଣାସ୍ଥଳକୁ ଯାଇ ଫେରିଆସିଥିବା ଅଭିଯୋଗ ହେଉଛି। ଗାଡ଼ି ସଜାଡ଼ି ପୁଣି ଟ୍ରକକୁ ନେଇ ପଳାଉଥିବା ବେଳେ ଲୋକେ ଟ୍ରକକୁ ଅନଳଡିହଠାରେ ଅଟକାଇ ଧାମନଗର ଏସ୍ଡିପିଓଙ୍କୁ ଅବଗତ କରାଇଥିଲେ। ଆଉ ଏହାପରେ ପୋଲିସ ଚୋରା କୋଇଲା ବୋଝେଇ ଟ୍ରକକୁ ଅଟକ ରଖିଛି, କିନ୍ତୁ ଟ୍ରକର ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଛନ୍ତି। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।